ବଡ଼ ସାପକୁ ଲୋକ ଟେକିକି ନେଉଛନ୍ତି ହେ, ଜମାରୁ ଡର ଭୟ ନାହିଁ। ଆଲୋ ବୋପାଲୋ, ଜବର ସାପ। ଏଁ, ଆ କି ସାପ? ଏ ଦେଖିଲ ଦେଖିଲ, ଟିକେ ଭଲ କି ଦେଖିଲ। ଏଇଟା ତ ସାପ ନୁହେଁ, ଦଉଡ଼ି। ହଁ, ଆ ସାପ ଭଳିଆ ନାଗୁଛି ହେ। ଏଡ଼େ ବଡ଼ ଦଉଡ଼ି, ହନୁମାନଙ୍କ ଲାଞ୍ଜ ଭଳିଆ ବାହାରିଛି। ଆଲୋ ବାପଲୋ। ହଁ ମାଲିକ, ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦଉଡ଼ି। ମାନେ ଇଏ ଆମ ପୁରୀ ରଥର ନୁହେଁ, କେନ୍ଦୁଝର ରଥର ଦଉଡ଼ି। ଏ ଦଉଡ଼ି ଶିଆଳି ଲଟାରୁ ତିଆରି ହେଉଛି। ଇଏ ହେଉଛି ବିଶ୍ୱର ସର୍ବବୃହତ ରଥ, କେନ୍ଦୁଝର ରଥର ନିଆରା ପରମ୍ପରା ଇଏ। ହଁ ମାଲିକ, ଜୁଆଙ୍ଗ ଓ ଭୂଇଁଆ ଲୋକେ ଏ କାମ ବହୁ ଆଗରୁ କରୁଥିଲେ। ଏବେ କେବଳ ଭୂଇଁଆ ସମ୍ପ୍ରଦାୟର ନନାମାନେ ଏ ଦଉଡ଼ି ଯୋଗାଉଛନ୍ତି। ହଁ, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦଅଁଳା ଗାଁର ଅଧିକାଂଶ ପରିବାର ଏଠି ଭୂଇଁଆ ସମ୍ପ୍ରଦାୟର। ହଁ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେମାନେ ଦଉଡ଼ି ଯୋଗେଇ ଆସୁଛନ୍ତି। ହଁ ପେରା, ହେଇ ଦେଖୁନ ରଥ ଦଉଡ଼ି ତିଆରି ଅନୁକୂଳ ହେଉଛି କେମିତି ଦେଖ। ହଁ, ହତିଆର ପୂଜା ପରେ ଠାକୁରଙ୍କୁ ପ୍ରାର୍ଥନା କରି ଶିଆଳି ଲଟା କଟାଯାଉଛି, ସେଥିରୁ ବକଳ ବାହାର କରି ଦଉଡ଼ି ତିଆରି ହେଉଛି। ଆହା ହା, ମାଲିକ ଦେଖୁଛନ୍ତି, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦଅଁଳା ଗାଁର ଇଏ ଦୃଶ୍ୟ। ହଁ, ଅକ୍ଷୟ ତୃତୀୟାରୁ ଅନୁକୂଳ ହୁଏ କାମ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲଟା ସଂଗ୍ରହ ହୁଏ। ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ପାଇଲା ପରେ ରଥ ଦଉଡ଼ି ତିଆରି କାମ ଅନୁକୂଳ ହୁଏ। ହଁ, ଶୁଣିଦେବା ଟିକେ ଦଉଡ଼ି ତିଆରି କରୁଥିବା ଏ ନନାଙ୍କ ବାଣୀ।
ଆମେ ପ୍ରଥମେ ଗାଁର ମୁରବୀମାନଙ୍କ ନେତୃତ୍ୱରେ ଗାଁର ଲୋକ ଏକାଠି ହେଇକି ଜଙ୍ଗଲକୁ ଯାଉ। ଜଙ୍ଗଲରେ ଆମେ ବାଛି ବାଛି ସବୁ ଲତା କାଟୁ। କେଉଁଗୁଡ଼ାକୁ ବାଛିବା କହିଲେ, ଆପଣଙ୍କର ଜଙ୍ଗଲକୁ ଗଲା ପରେ ଆମେ ଦେଖୁ ଯେଉଁ ଗଛରେ ଆଉ ଖରା ସମୟରେ ନିଆଁ ଲାଗିନଥିବ କିମ୍ବା ସେ ଗଛରେ ଅନ୍ୟ ଜୀବଜନ୍ତୁ ବାସ କରିନଥିବ, ସେସବୁ ଲତାକୁ ଆଉ ଦେଖିକି ଆମେ କାଟୁ, ଯେଉଁଥିରେ କି ପବିତ୍ର ଲତା ବୋଲି ଆମେ ମନେ କରୁ। ସେ ଲତା ଦେହରୁ ଆମେ ସେ ଶିଆଳି ଲତା ଦେହରୁ ଆଉ ଏ ମାଂସାଳ ଅଂଶକୁ ବାହାର କରିକି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଦଉଡ଼ି ପ୍ରସ୍ତୁତ କରୁ।
ହଁ ମାଲିକ, ଶୁଣିଲଟି, ସବୁ ଶିଆଳି ଲଟାରୁ ଦଉଡ଼ି ହୁଏନି। ଯେଉଁ ଗଛରେ କେଉଁ ଚଢ଼େଇ ବସା କରିନଥବ, ଶିଆଳି ଲତା ଗଛ ଉପରୁ ତଳକୁ ଲମ୍ବିକି ଥବ, କେବଳ ସେଇ ଲତାକୁ ଦଉଡ଼ି ପାଇଁ ବ୍ୟବହାର କରାଯାଏ। ହଁ, ହଉ ଟିକେ ଶୁଣିଦେବା ଭୂଇଁଆ ସର୍ଦ୍ଦାର କି ବାଣୀ ଦଉଛନ୍ତି।
ବୁଢ଼ା ବୁଢ଼ାମାନେ ବି ଆଗେ ଭେଟି କରୁଥିଲେ। ଆଉ ଏଣୁ ସେଇ ଦିନଠୁ ରଥ ଦୌଡ଼ା ଆମର 60 ପ୍ରଧାନୀମାନେ ରଥ ଦୌଡ଼ା ଆଉ ଆରମ୍ଭ କରିଛନ୍ତି ଏଇ ବଳଜୀଉ ମହାପ୍ରଭୁଙ୍କର।
ହଁ, ଶୁଣିଲଟି, ଇଏ ସରସା ପରମ୍ପରାର କାହାଣୀ। ଭକ୍ତଙ୍କର ବିଶ୍ୱାସ, ଏ ଦଉଡ଼ି ରଥରେ ଲାଗିଲା ପରେ ଏ ଦଉଡ଼ି ଦେବତା ପାଲଟି ଯାଆନ୍ତି। ଛୁଇଁଲେ ଜନ୍ମ ଜନ୍ମର ପାପ ନାଶ ଯାଏ। ଏ ଦଉଡ଼ିକୁ ନେଇ ଘରେ ରଖିଲେ ଶୁଭ ଫଳ ମିଳିଥାଏ। ମାଲିକ, ଦ୍ୱାପର ଯୁଗରେ ଲୀଳାମୟ ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳି ଖେଳୁଥିଲା ବେଳେ ଜରାଶବର ତାଙ୍କ ପାଦକୁ ହରିଣ ଭାବି ଶରବିଦ୍ଧ କରିଥିଲା। ତାପରେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଅବତାର, ତେଣୁ ସେ ଶିଆଳି ଲତା ତାଙ୍କ ରଥରେ ଦଉଡ଼ି ହେଉଛି। ଏଇ ଶିଆଳି ଦଉଡ଼ିରେ ରଥ ଟାଣିଲେ ସ୍ବର୍ଗପ୍ରାପ୍ତି ହୋଇଥାଏ ବୋଲି ସରସା ବିଶ୍ୱାସ। ହଁ,